ଦିନେ ଇତି ବଜାରକୁ ପରିବା କିଣି ଘରକୁ ଫେରୁଥାଏ। ରାସ୍ତାର ବାମ ପାର୍ଶ୍ୱରେ ଉର୍ବି ତା ସାଙ୍ଗମାନଙ୍କ ସହ ମଜା କରୁଥାଏ। ସେହି ସମୟରେ ମଜାରେ ଲାଗୁ ଲାଗୁ ନିକି ଉର୍ବିକୁ ରାସ୍ତା ମଝିକୁ ପେଲିଦେଲା ଏବଂ ରାସ୍ତାରେ ଗୋଟିଏ କାର ଆସୁଥାଏ। ଉର୍ବିକୁ ଛାଡ଼ି ଦୁଇ ଜଣ ବେଇମାନ ସାଙ୍ଗମାନେ ପଳାଇଗଲେ। ଉର୍ବି ରାସ୍ତା ମଝିରେ ଏକୁଟିଆ ରହିଥାଏ। ସେ କ'ଣ କରିବ ଜାଣିପାରିନଥିଲା। ଏପଟେ କାରଟି ପାଖକୁ ପାଖ ଉର୍ବି ଆଡ଼କୁ ମାଡ଼ି ଆସୁଛି। ଉର୍ବି କ'ଣ କରିବ ତଥାପି ଜାଣିପାରିଲାନି। ଇତି ଦେଖିଲା ଉର୍ବିକୁ କାରଟି ମଡ଼େଇଦେବ। ଇତି ସଙ୍ଗେ ସଙ୍ଗେ ଉର୍ବିକୁ ବଞ୍ଚାଇ ନିଜେ ଆକ୍ସିଡେଣ୍ଟ ହୋଇଗଲା। ଉର୍ବି ଭାବିଲା, ମୋ ଜୀବନ ବଞ୍ଚାଇ ତା ଜୀବନ ଦେଇଦେଲା। ଉର୍ବି କହିଲା, ରହ ଇତି, ତୁ ବ୍ୟସ୍ତ ହୁଅନି, ତତେ ଡାକ୍ତରଖାନା ନେଇଯିବି। ତୁରନ୍ତ ଉର୍ବି ଇତିକୁ ଗୁରୁତର ଅବସ୍ଥାରେ ଧରି ଡାକ୍ତରଖାନାକୁ ନେଇଗଲା। ପରଦିନ ସ୍ୱାତିକ ଏବଂ ଆରବ ମିଶି ବଜାରକୁ ଆସୁଥାନ୍ତି। ସେ ଦେଖିଲେ କିଛି ଲୋକ ଖାଲକୁ କ'ଣ ପାଇଁ ଚାହିଁ ରହିଛନ୍ତି। ଆରବ ସ୍ୱାତିକୁ କହିଲେ, ଆସ ଦେଖିବା କ'ଣ ହେଇଛି ଘଟଣା। ତାପରେ ଆରବ ସ୍ୱାତି ଦେଖିଲେ ସରପଞ୍ଚ ବାବୁ କୂଅରେ ପଡ଼ିଛନ୍ତି। ସ୍ୱାତିକ ଦୌଡ଼ି ଧରି ସରପଞ୍ଚ ବାବୁଙ୍କୁ ଭିଡ଼ୁଥାଏ। ଆରବ କୂଅ ଭିତରେ ପଶିଥାଏ। ତାପରେ ସରପଞ୍ଚ ବାବୁଙ୍କୁ ଆରବ ବଞ୍ଚାଇଲା। ସରପଞ୍ଚ ବାବୁ ଆରବକୁ ଧନ୍ୟବାଦ ଜଣାଇଲେ। ରଞ୍ଜନ ବାବୁଙ୍କ ପରିବାର ତାଙ୍କ ଝିଅ ଇତିକୁ ଦେଖିବା ପାଇଁ ଡାକ୍ତରଖାନା ଗଲେ। ଡାକ୍ତର ଇତିଙ୍କ ପରିବାର ଲୋକଙ୍କୁ କହିଲେ, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହୋଇଯିବ ଏବଂ ଇତି ସଙ୍ଗେ ସଙ୍ଗେ ଭଲ ହୋଇଯିବ। ରଞ୍ଜନ ବାବୁଙ୍କ ପରିବାର ଲୋକ ଅଟୋରେ ଇତିକୁ ନେଇ ଘରକୁ ଗଲେ। ପରଦିନ ପବିତ୍ରା ଘରେ ବସି ରାନ୍ଧୁଥାଏ। ଇତିକୁ ଜଗି ବସିଥାନ୍ତି ରଞ୍ଜନ ବାବୁ। ରଞ୍ଜନ ବାବୁ ଇତିଙ୍କ ବାପା। ସଙ୍ଗେ ସଙ୍ଗେ ଜମିଦାର ଏବଂ ସରପଞ୍ଚ ବାବୁ କାର୍ ଧରି ଇତିଙ୍କ ଘର ଆଡ଼କୁ ଆସିଲେ। ଜମିଦାର ରଞ୍ଜନ ବାବୁଙ୍କୁ ଇତିଙ୍କ ପାଇଁ କିଛି ଟଙ୍କା ଏବଂ ଗହଣା ଦେଲେ। ତାପରେ ସରପଞ୍ଚ ବାବୁ ଆସି ରଞ୍ଜନ ବାବୁଙ୍କୁ କହିଲେ, ଆପଣଙ୍କ ପୁଅ ପାଇଁ ମୋ ଜୀବନ ଆଜି ବଞ୍ଚିଛି। ଯଦି ଆପଣଙ୍କ ପୁଅ ନଥାନ୍ତା ନା, ତାହେଲେ ମୁଁ ଆଜି ବଞ୍ଚି ପାରନ୍ତି ନାହିଁ। ତେବେ ଆରବ କୁଆଡ଼େ ଯାଇଛନ୍ତି କି? ଏମିତି ତାପରେ କିଛି ସମୟ ଧରି ପଚାରିଲେ। ତାପରେ ଜମିଦାର ବାବୁ ରଞ୍ଜନ ବାବୁଙ୍କୁ କହିଲେ, ମୁଁ ଆପଣଙ୍କ ଝିଅକୁ ମୋ ପୁଅ ପାଇଁ ବୋହୂ କରିବା ପାଇଁ ଆସିଛି। ରଞ୍ଜନ ବାବୁ ଏକଥା ଶୁଣି ଖୁସିରେ କାନ୍ଦି ପକାଇଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।